ରୁହ, ତମ ଯୋଗୁ ଆମ ଘରେ ମହାଭାରତ। କଣ ଏମିତି ହଉଛ?
ପାଗଳାଖାନାରେ ଭର୍ତ୍ତି କରିଦିଅ।
ତମେ ଚାକିରି ଯାଅ କର, ମୁଁ ଏପଟରେ ଯାଉଛି ବାହା ଆଉ ଗୋଟେ ହେବି।
ଧନିଆ କାଟୁଛି।
ହେଲା, ମୁଁ ତମକୁ ବାହା ହେଇକିରି ଆଣିକି ଆଇଛି, ତମ ଚାକିରି କରିବି। ଆଚ୍ଛା ଠିକ ଅଛି, ତମେ ଚାକିରି କର, ଘର ପୋଷ, ମୁଁ ଘରେ ରହୁଛି।
ତମେ କଣ ବାହାଘର
ନା, ମୁଁ ଘରେ ରହୁଛି, ଚଳିବ ତ?
ଆଉ ଗୋଟେ ବାହା ହେବି।
ଯୋଉ ସ୍ତ୍ରୀ ମୋ କଥାରେ ନାହିଁ, ସେ ସ୍ତ୍ରୀ ମୋର ଆବଶ୍ୟକତା ନାହିଁ।
ଆଉ ଗୋଟେ ନୂଆ ନେଇ ଆସିବୁ।
ଅବଭିୟସଲି।
ସବୁଦିନ ବାହାରୁ ତମେ ତ ସବୁଦିନ ମାଲିସ କରୁଛ।
ମନା କଲି, ବାସ୍ ମନା କଲି। ସବୁଦିନ ମାନେ ନିନ୍ଦିବନି ମତେ।
କୋଉ ଦିନ?
ମତେ କେବେ ନିନ୍ଦିବ?
ତାକୁ ବନ୍ଦ କର।
ତମର ଏଠି କିଛି ନାହିଁ, ତମ ରାସ୍ତା ଅଲଗା, ମୋ ରାସ୍ତା ଯାଉନ।
ଯାଉନ। ମତେ କହୁଛ? ଇରେ, ମୋ ସ୍ତ୍ରୀ ଏଠି ନାହିଁ, ମତେ କହୁଛ।
କାହା କଥାରେ ଚାଲିବ? ମତେ ଗୋଟେ କଥା କହିବ।
ଆଉ କାହା କଥାରେ କାହିଁ ଚାଲିବି? ତମକୁ ବାହା ହେଇଛି, ତମ କଥା ଚାଲିବି।
ମୋ କଥା ଚାଲିବ ଟି?
ହୁଁ।
ତ ମୁଁ ମନା କଲି ଯୋଉ ଜିନିଷଟା, ସେଇ ଜିନିଷଟା ହବ ନାହିଁ।
ତମେ ଯୋଉଟା ଠିକ କଥା ସେଇଟା ମନେ କରିବ, ମାନିବି। ଆଉ ତମେ
ମୁଁ କିଛି ଭୁଲ କଥା କହୁନି। ତମ ଦେହ ପାଇଁ, ତମେ ଯୋଉ ଏତେ ବାଟ ଯାଉଛ, ବୁଝିପାରୁଛ ନା ନାଇଁ?
ଏତେ ବାଟ
ତମ ପାଇଁ ତ ମୁଁ ପୁଣି ଟାଇମ ଦଉଛି ନା ନାଇଁ? ମୁଁ ତମକୁ ଟାଇମ ଦେଲା ବେଳକୁ ମୋ ଟାଇମଟା ସେପଟରେ ଲେଟ୍ ହେଇଯାଉଛି ଯେ, ସେଇଟା ଭାବୁନା କାହିଁକି?
ତମେ ଟାଇମ ଦେବା ଦରକାର ନାହିଁ, ମୁଁ ବସରେ ପଳେଇବି।
କଣ?
ବସରେ ପଳେଇବି।
ଆଉ ବସରେ ତ ସବୁଦିନ ଯିବା କଥା ଯିବ, ତାହେଲେ ଆଜି କାହିଁ ଏମିତି ମୁଁ ତମକୁ କହୁଛି, ମନା କରୁଛି?
ଯେ ମୋ ଦେହ ତ କିଛି ନାହିଁ।
ଆଉ ଦିନେ ଅଧେ ତ ବସରେ ଯାଉଛ ନା।
କେତେ କଥା କହୁଛନ୍ତି ଦେଖିଲ, ମୋ ଦେହ
ନାଇଁ, ସିଏ କହିବା କଥା ଯେ ତମେ ଯୋଉ ଆସିକି ଧର କହୁଛ ମୋ ଅଣ୍ଟା କଣ ହେଇଯାଉଛି, ଗୋଡ଼ କଣ ହେଇଯାଉଛି, ଏତେ ସମୟ ଠିଆ ହଉଛି, ସିଏ ସେଇଟା ସହିପାରୁନି ନା। ସିଏ କହୁଛି ଯେ ତମେ ଚାକିରି ସିଏ କହିବା କଥା ଯେ ତମେ ବୋଧେ ଚାକିରି ଛାଡ଼ି ଦିଅ, ଘରେ ମୁଁ ଗୋଟେ ଟ୍ରେଲର ମେସିନ୍ ପକେଇ ଦଉଛି କି, କିନ୍ତୁ ସିଲେଇ କର।
ସେଇଟା ବୁଝିବା ଦରକାର। ଆଉ ରାତିରେ ମୁଁ ମୋଡୁଛି।
ମୁଁ ଯୋଉ ପାଠଟା ପଢିଛି, ମୁଁ ସେଇ ବାଟରେ ଯିବି ନା ତମେ ଯାହା କହିବ ମୁଁ ସେଇ ହିସାବରେ
ସେଇଆ ତ?
ନାଇଁ, ସେଇଟା ଠିକ କଥା ଯେ ଯେତେବେଳେ ସେଇ ପାଠ ଦ୍ଵାରା ତମର କିଛି କ୍ଷତି ହଉଛି।
ମୋ କ୍ଷତି କାହିଁ
ଇନ ଦ ଫ୍ୟୁଚର କଥା କହୁଛି। ତମର କାଲି ସକାଳେ ତମର ବୋନ ପେନ୍ ବାହାରିବ, ଅଣ୍ଟା ଫଣ୍ଟା ଏଇ ଜିନିଷ ଗୁଡା ପ୍ରୋବ୍ଲେମ।
କ୍ଷତି କଣ? ଏମିତି କହିଲେ ଆଉ କେହି ଚାକିରି କରିବେନି, କହିବେ ଆମକୁ ତ କଷ୍ଟ ହଉଛି।
ଆରେ ଭାଇ, ଯାହା ଦେହରେ ଯାଉଛି ଯାଉନା, ତମ ଦେହରେ ତ ଯାଉନି।
ସବୁ ଜିନିଷରେ ସବୁ ଜିନିଷରେ କଷ୍ଟ ଅଛି। ଟିକେ ଛିଡା ହେଇପଡ଼ିଲେ ପେନ୍ ହଉଛି, ସେଟା ପୁଣି ଠିକ ହେଇଯିବ ନା? ଆଉ ସେଥିପାଇଁ ମୁଁ ଚାକିରି
ଆଉ କି ଆଚ୍ଛା କଥା କହୁଛ। ଏଣେ ମତେ ଏଣେ ମତେ କହୁଛି, ମାନେ ଏଠି ଶୋଇଲା ବେଳେ କାଲି ରାତିରେ ବିଶ୍ୱାସ କରିବନି, ଉଫ୍ ଅଣ୍ଟା, ଓ ମୋ ଗୋଡ଼, ଓ ମରିଯିବି।
କବାଟ
ମୁଁ କହିଲି, ଆରେ ତୁ ଚାକିରି କରୁଛୁ କାହିଁକି? ତୁ ଏମିତି ହଉଛୁ କାହିଁକି?
ଚାକିରି ପାଇଁ କି କାହିଁକି ହବ?
ଆଉ ତାହେଲେ କଣ ଘର କାମ କଲା ବେଳକୁ ହେଉଛି?
ତମର ଖାଲି ସେ ଚାକିରି ପଛରେ ଅଛି।
ଆଉ ତାହେଲେ ଘର କାମ ଆସିକି ଯୋଉ ଘର କାମ କରୁଛୁ, ସେଇଟା ହଉଛି ନା କଣ?
ମୁଁ ତ କହିଲି ଘର କାମ।
ଆଉ ତାହେଲେ କୋଉ କୋଉ ପଛରେ ହଉଛି?
ମୋର ସେଇଟା କଣ ଟିକେ ପ୍ରୋବ୍ଲେମ କେତେବେଳେ ବାହାରୁଛି ନା ଆଉ କଣ?
କେତେବେଳେ ବାହାରୁଛି?
ଥଣ୍ଡା ଫଣ୍ଡା ହେଲେ ଟିକେ ବୋନ
ସବୁବେଳେ ବାହାରୁଛି, ସବୁବେଳେ ବାହାରୁଛି। ରାତିର କଥା ସେଇଟା ମୁଁ ଜାଣେ।
କାଇଁ, ମୁଁ ତ ସବୁଦିନ ବାହାରୁ, ତମେ ତ ସବୁଦିନ ମାଲିସ କରୁଛ।
ମୁଁ ମନା କଲି, ବାସ୍ ମନା କଲି। ସବୁଦିନ ମାନେ ନିନ୍ଦିବନି ମତେ।
କୋଉ ଦିନ?
ମତେ କେବେ ନିନ୍ଦିବନି।
ଏତେ ମିଛ, କାଲି ଗୋଟେ ଦିନ
ତୁ କଣ ନିଜକୁ ନିଜେ ତୁ ନିଜକୁ ନିଜେ ମହାନ।
ଗୋଟେ କଥା କଣ, କାଲି ବା ତମକୁ ଯେତେବେଳେ ମୋଡ଼ିଦେଲି, କାଲିର ଗୋଟେ thank you ମତେ ସକାଳୁ କହିଛ।
Thank you କାଇଁ? Thank you କହିଲେ ଖାଲି ମାନେ ଇଏ ଆଶା ରଖିଛ ତମେ ଖାଲି thank you କହିଲେ ମୋଡ଼ିବେ, ନହେଲେ ମୋଡ଼ିବେ ନାହିଁ।
କଣ କରୁଛ ମୁଁ? ଅତି ଦେଖଉଛନ୍ତି।
ସ୍ୱାମୀ ହିସାବରେ ତାର ଅଳିଟା ରଖୁଛି ଆଉ।
ଆରେ ଅତି ମାନେ ଇଏ ନା, ଏଇଟା ପୁଣି କାହାର ଆଇଛି? କାହାର ଘରେ ଗଦା ଗଦା ସବୁ ଗଦା ହଉଛି, ଏଇଟା କାହାର ଆଇଛି କାହାର?
ଏଟା ମୋ କଲେଜରେ ଦେଇଛନ୍ତି।
କଲେଜ ଦେଇଛନ୍ତି ଜିନିଷ ତ ପେଙ୍ଗଳା ହେଇକିରି ପଡୁଛି, ଇଏ ତ ପିନ୍ଧିବାର ନାହିଁ।
କଣ ଆମ
ଖାଲି କହିଲେ ତମକୁ ରାଧାକୁ ବାଧା ବାଧିଯିବ, କହିଲେ ଖାଲି ବ୍ୟାଗ ସଜାଡି ପଡିବ, ଖାଲି ବାପ ଘରକୁ ଯିବ।
ଘର ଭିତରେ ଖାଲି ସକାଳୁ ଉଠିଲେ ଗେରେ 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 ଗେରେ
କେହି ରହିପାରିବେନି ହେଲା।
ମୋ ପାଖରେ କିଏ ରହିବ ସେଟା ହଁ।
ଚାଲିଲେ ତମେ ରହିବ। ହଁ, ମୁଁ ରହିବିନି।
ମୋ ପାଖରେ କିଏ ରହିବ କି ନାହିଁ?
ମୁଁ ଚାଲିଲି ମୋର
ମୋ ପାଖରେ ରହିବନି। ଆଉ ମୁଁ ଏତେ ବର୍ଷ ହେଲାଣି ଘରେ ପୁଣି ବାପାଙ୍କ ପାଖରେ ଅଛି ଟି ସୁନା ମୁଣ୍ଡା ହେଇକିରି, ତମେ ଆସିଲା ପରୁ କାହିଁ ଏମିତି ହଉଛି?
ଆଉ ମୋ ସହିତ କାହିଁ ତମର ସବୁବେଳେ ଝଗଡାଟା ହଉଛି?
ସବୁବେଳେ ଏଥିପାଇଁ ଝଗଡା ହଉଛି। ଜିନିଷ ମନା କରୁଛି, ତମେ ସେ ଜିନିଷ କରୁଛ କଣ ପାଇଁ?
ତମେ ଯୋଉଟା ଠିକ ଲାଗିବ ସେଇଟା ମନା କର, ତମକୁ ଟିକେ ବିବେକ ବାଧା ଦଉନି?
ଆରେ ବିବେକ ତମର କଣ ଅଭାବ କଣ ଅଛି?
ଆଚ୍ଛା ଠିକ ହଁ, ଠିକ ଅଛି, ମୁଁ ତମ କଥାରେ ଚାକିରି ବନ୍ଦ କରିଦେବି ନା କରିବି କଣ?
ଘରେ ରହିବ।
ମାନେ ଘରେ ରହି କଣ କରିବି?
ବାପା ମାଙ୍କ ସେବା କରିବ, ସ୍ୱାମୀର ସେବା କରିବ।
ଏ ମୁଁ ଚାକିରି କଲେ ଆଉ ଆସି ବାପା ମାଙ୍କ ସେବା କରୁନି କି?
ଆରେ ଭାଇ, କରିକି ତ ଡବଲ କାମ ହେଇକି ତମ ନିଜର ହିଁ ପ୍ରୋବ୍ଲେମ ହଉଛି ନା।
ହଁ, ତ ମତେ ତ କିଛି ପ୍ରୋବ୍ଲେମ ହଉନି, ତମକୁ କାହିଁ ସବୁଥିରେ ପ୍ରୋବ୍ଲେମ?
କି କଥା, ମୁଁ ଆଇଲା ବେଳକୁ ତମେ ଶୋଇପଡୁଛ।
ମୁଁ ଚାକିରି କରୁଛି, ମତେ କିଛି କଷ୍ଟ ହଉନି, ଆକୁ ସବୁଥିରେ problem।
ଆରେ କି ଆଚ୍ଛା କଥା, ମୁଁ ଯେତେବେଳେ ଆଉ ଯୋଉଟା ସ୍ୱାମୀ ସ୍ତ୍ରୀ ଆସିବା କି ବସିବା, କିଛି କଥା ହବା କି କଣ, ସେସବୁ କଥା ନାହିଁ।
ଆଉ ତମ ସହ କଥା ହଉନି କଣ?
ଲାଇଫରେ ଯଦି ଗୋଟେ ଏନଗେଜ ରହୁଛ ନା, ସେଇଟା ସବୁବେଳେ ମନେ ରଖ, ପରିବାରକୁ ଅଟୋମେଟିକ ଜଣେ ଭୁଲି ଯାଆନ୍ତି। ଏତେ ଏନଗେଜ ରହିବାଟା ବି ଠିକ ନୁହେଁ।
ମୁଁ ତ ପରିବାରକୁ ଭୁଲି ଯାଉନି।
ମୁଁ ଏତେ କଥା ନାହିଁ। ମୁଁ permission ଦଉନି ମାନେ ତମେ ଆଉ ଚାକିରି କରିବନି।
ସିଏ ବୁଲେଇ ବଙ୍କେଇ କଣ କହୁଛି ବୁଝିପାରୁନ ଭାଉଜ? ସିଏ ବୁଲେଇ ବଙ୍କେଇ କହୁଛି କଣ ଜାଣିଛ? ମାନେ ତମେ ତାକୁ ଟିକେ ଟାଇମ ଦଉନ।
ସେ କଥା ନାହିଁ, ମୋ କହିବା କଥା ଟୋଟାଲି ମୁଁ ତମକୁ କବାଟଟା ଦେ ସେପଟେ, ତାଙ୍କର ଖଡ଼ ଖଡ଼ ହଉଛି 10 ଥର, କି କାମ କରୁଛନ୍ତି ଘଣ୍ଟା ହେଲା ବସିକି।
ସକାଳୁ ତ ନାଟକ କରୁଛ ତମେ ଇଏ।
ନା, ମୋ କହିବା କଥା ଟୋଟାଲି ମୁଁ ପରମିସନ ଦଉନି ତାକୁ ଚାକିରି କରିବା ପାଇଁ। ସେ ଚାକିରି କରୁଛି କଣ ପାଇଁ?
ମୁଁ ଚାକିରି କରିବିନି କଣ ପାଇଁ?
କାହିଁକି?
ଆରମ୍ଭରୁ କରିଥିଲେ ଯେତେବେଳେ ରଖିଲୁନି।
ହଁ, ସେତେବେଳେ ମନା
ଆରମ୍ଭରୁ ଯେତେବେଳେ କରିଥିଲେ କହିଲେ ମୁଁ ବର୍ଷେ କରିବି, ଗୋଟେ ବର୍ଷ କରିବି, ତାପରେ ଦେଖିକି ଛାଡ଼ିଦେବି।
କାଇଁ, ମୁଁ ତ କହିନି ମୁଁ ବର୍ଷେ କରିବି ବୋଲି।
ଗୋଟେ ଆଉ
ମତେ କହିଲେ ଯଦି ସେମିତି କିଛି କଣ୍ଡିସନ ଆସେ, ବାପା ମାଙ୍କ ଦେହ ଖରାପ ହୁଏ, ଯଦି ମାନେ ଘରେ କିଛି ପ୍ରୋବ୍ଲେମ ହୁଏ, ତମେ ଛାଡିବ। ସେମିତି ତ କିଛି କାହାର ପ୍ରୋବ୍ଲେମ ହେଇନି ଯେ ମୁଁ ଛାଡିଦେବି ନିହାତି ଦରକାର।
ବାପାଙ୍କ ଦେହ ଏବେ ଖରାପ ହେଇଥିଲା।
ବାପାଙ୍କର କଣ, ବାପାଙ୍କର ହଠାତ୍ ଏମିତି ମଝିରେ ଦେହ ଖରାପ ହେଇଗଲା, ତାଙ୍କର କଣ୍ଟିନ୍ୟୁ ଦେହ ଖରାପ ହେଇକି ରହୁଛି।
ଏତେ କଥା ନାହିଁ, ବୋହୂ ହେଇଛ ମାନେ ସ୍ୱାମୀ କଥା ମାନିବ ଭାଇ, ଘରେ ରହିବ। ସିଧା କଥା ମୁଁ କହିଲି।
ଏମିତି ତା ମାନେ ତମେ ମୋ ଫ୍ରିଡମ ଟାକୁ ମାରିଦେବାକୁ ଚାହୁଁଛ।
ତମ ଫ୍ରିଡମ ଟା ବାପ ଘରେ ଥିଲା, ଶାଶୁ ଘରେ ଫ୍ରିଡମ ନାହିଁ। କାହିଁ ରହିବ ଶାଶୁ ଘରେ?
କାଇଁ?
ଚାକିରି କରିବନି କାହିଁ ରହିବ ଯେ?
ଏମିତି କୋଉ ବହିରେ ଲେଖା ହେଇଛି ଶାଶୁ ଘରେ ଫ୍ରିଡମ? ଆଉ ଯୋଉମାନେ ସବୁ ଚାକିରି
ମୁଁ ତମକୁ ବାହା ହେଇକିରି ଆଣିକି ଆଇଛି, ତମ ଚାକିରି କରିବି। ଆଚ୍ଛା ଠିକ ଅଛି, ତମେ ଚାକିରି କର, ଘର ପୋଷ, ମୁଁ ଘରେ ରହୁଛି।
ତମେ କଣ ବାହାଘର
ନା, ମୁଁ ଘରେ ରହୁଛି, ଚଳିବ ତ? ପୁଅ ପିଲାମାନେ ଚାକିରି କରିବେ, ସବୁ ଜିନିଷ କରିବେ। ଝିଅ ପିଲାମାନେ ଚାକିରି କରିବେ ଯେ, କିନ୍ତୁ ଯେତେବେଳେ ପରିବାର ଯେତେବେଳେ ଅସୁବିଧା ସୁବିଧା, ତମର ନିଜର ପ୍ରୋବ୍ଲେମ ହଉଛି।
ବର୍ତ୍ତମାନ କଣ ପ୍ରୋବ୍ଲେମ ହଉଛି?
ହାଁ?
କଣ ପ୍ରୋବ୍ଲେମ ହଉଛି ବର୍ତ୍ତମାନ?
ବର୍ତ୍ତମାନ କଣ ପ୍ରୋବ୍ଲେମ? ମୁଁ ମନା କରୁଛି ତମେ କରିବନି।
କଣ ବି ମତେ ରିଜନ ଟା ଦଉନ କି ଏଇ ରିଜନ ଟା ପାଇଁ ତମେ କାହିଁକି?
ତମକୁ ରିଜନ ଦବା ପାଇଁ କାହିଁକି? ମୋର ଇଚ୍ଛା ତମେ ଚାକିରି କରିବନି।
କଣ ପାଇଁ ତମେ ଚାକିରିଟାକୁ ବନ୍ଦ କରିବ?
ମୋର ଇଚ୍ଛା ତମେ ଚାକିରି କରିବନି, ବାସ୍ ସଇଲା।
ମୁଁ ଚାକିରି କରିବି।
That's it.
ହଉ ଠିକ ଅଛି, ଶୁଣୁନ ଭାଉଜ, ଶୁଣ।
ତମେ କଣ ଚାକିରି କରିବ?
ତମେ ଏ ରହ, ରହ, ରହ।
ଟିଚର ଦେବି।
ଆଉ ମୁଁ ଗୋଟେ କଥା କହୁଛି, ତୁ ମାସକୁ ମାସ ଭାଉଜକୁ ଟଙ୍କା 15,000 ଦଉନୁ।
ତମେ ଦଉନ, ଠିକ ଅଛି, ତମେ
15,000 ଟଙ୍କା ଦେ, ଚାକିରି ଛାଡ଼ିଦେବି।
ରହିଯା, 15ଟା କଣ କରିବ?
ବାସ୍, ଆଉ ତୁ ତ ସବୁଆଡୁ କହୁଛୁ।
କଣ କରିବି ମାନେ ମୋର କିଛି କାମ ନାହିଁ।
କଣ କରିବ? ମୁଁ ତମକୁ ଖାଇବାକୁ ଦଉଛି, ଫୋନ ଦେଲି, ଯାହା ମାଗୁଛ ଶାଢୀ ଧନିଆ ଅର୍ଡର କରିବି, ଲିପଷ୍ଟିକ ଦରକାର, ଅମକ ଦରକାର, ଧମକ ଦରକାର।
ଦେଇଥିବ ଦି ଚାରିଟା ଶାଢୀ ନା।
ଆଉ ନିଜ ବିବେକକୁ ପଚାର।
ଗୋଟିଏ ଶାଢୀ ଦେଇଛନ୍ତି ଏଇ ଜନ୍ମଦିନ, ଏ କଣ ଏଇଟା ଦେଇଥିଲେ ଗୋଟେ ଆନିଭର୍ସରୀରେ ଦେଇଥିଲେ ଆଉ ଆଜ୍ଞା ବୋଉ।
କେତେ? ସବୁ ବ୍ଲଗ ଖେଳେଇକି ଦେଖେ, ସବୁଥିରେ ମୁଁ ଦେଇଥିବି।
ହଁ, ତମେ ଦେଇଥିବ।
ହେଲା? ଏଇଟା ମନେ ରଖ।
ସେଇଥିପାଇଁ ମାଗି ଦଉଛ। ଗୋଟେ ଫୋନ ମତେ ବର୍ଥଡେ ଦେଲେ।
ବାସ୍, ଏବେ ଭାବିଲ ତ?
ଗୋଟେ ବର୍ଥଡେ ରେ ଫୋନ ଦେଲେ ଦେଖ, ମତେ କହୁଛନ୍ତି ଦେଇଦଉ ମୋ ପଇସା ଦେଇଦଉ। ଆଉ କଣ ଚାକିରିଟା କଲେ ତମ ପଇସାଟା ଆଣିବି, ଆଉ କଣ ଘରେ ବସିଲେ ତମ ପଇସାଟା ଦେବି?
ଆଉ କହିବେନି କି? କିଛି ମୋର ଦରକାର ନାହିଁ ପଇସା ଦବା। ଘରେ ରହ, ବ୍ଲଗ ବନାଅ, ବ୍ଲଗ ବନାଅ।
ଦେଖ, ମୁଁ ଯୋଉ ପାଠଟା ପଢିଛି, ମୁଁ ଯଦି ସେଇ କାମଟା କଲି ମତେ ଟିକେ ସାଟିସ୍ଫାଏ ଲାଗିବ।
ତମେ ବ୍ଲଗ ବନାଅ।
ମୁଁ ମନା କରୁନି, ମୁଁ ତ ବ୍ଲଗ ମନା କରୁନି କରିବିନି ବୋଲି, କିନ୍ତୁ ମୁଁ ଚାକିରିଟା ଛାଡ଼ିବିନି।
ମୁଁ ପରମିଶନ ଦଉନି ଭାଇ। ମୁଁ ତମେ ଘରେ ରହିବ, ବାପା ମାଙ୍କ ସେବା କରିବ, ସ୍ୱାମୀ ସେବା କରିବ, ବାସ୍ ବ୍ଲଗ ବନେଇବ, that's it.
ମୁଁ କହୁଛି ମୁଁ ଚାକିରି କରିବି, ମୁଁ ସବୁ ହଁ।
ଆଉ ସବୁ କରିବ, ମାସକୁ ଟଙ୍କା 15,000 ଟଙ୍କା ନବ। ମାସକୁ ଟଙ୍କା 15,000 ଟଙ୍କା ଦିଅ।
ମୁଁ ତ କହିଲି ମୁଁ ଚାକିରି କରିବି ପ୍ଲସ୍ ବାପା ମାଙ୍କ ସେବା କରିବି, ଯେମିତି ଯାହା କାମ କରିବା କଥା ମୁଁ କରିବି, କିନ୍ତୁ ମୁଁ ଚାକିରି ଛାଡ଼ିବିନି।
ଚାକିରିଟା ଛାଡ଼ିବନି? ହଉ, ଠିକ ଅଛି।
କଣ ପାଇଁ ଛାଡ଼ିବି?
ଠିକ ଅଛି, ଆଜି ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
ମାନେ?
ହେଲା।
ଚାକିରି ପାଇଁ ତମେ ତମ ରାସ୍ତା ଅଲଗା ମାନେ ଦେଖୁଛ କୋଉ ଭଳିଆ ଲୋକ।
Obviously. ଆରେ ଭାଇ, ମୋର ନାହିଁ।
ମଝିରେ ରହିଲା ଚାକିରି। ଚାକିରି ପାଇଁ ତ ଯଦି ଚାକିରି ତମେ କରିବ ଅଲଗା ଅଲଗା ହବ, ଚାକିରି ନ କରିବ ରହିବ।
ମୋର ଯଦି ପରମିଶନ ନାହିଁ, ତମେ ମତେ ମୋ କଥାକୁ ଆଡେଇକି ଯଦି ତମେ ଚାକିରି କରିବ, ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା ନା।
ମାନେ ମୋର କିଛି ଖୁସି ନାହିଁ, ମୋର କିଛି ଫ୍ରିଡମ ନାହିଁ, ମୋର କିଛି ଭାଲ୍ୟୁ ନାହିଁ।
ଝିଅ ବାହା ହେଇସାରିଲା ପରେ ସ୍ୱାମୀ ସହିତ ଖୁସି, ଶାଶୁର ଶ୍ୱଶୁରଙ୍କ ସହିତ। ଯଦି କାଲି ସକାଳେ ଇନ ଦ ଫ୍ୟୁଚର ପିଲା ଛୁଆ ହେଲା, ସେ ଖୁସିରେ ନେଇକି ଖୁସିରେ ରହିବ।
ମାନେ ମୁଁ ଗୋଟେ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ହେଇ ରହିବିନି, ସବୁବେଳେ ତମ ଉପରେ ଧନିଆ ଦେଲ 2 ଟଙ୍କା ଲିପଷ୍ଟିକ ଲଗେଇବି 100 ଟଙ୍କାରେ, ଧନିଆ ଦେଲ ଏଇଟା ଖାଇବି, ମାନେ ତମ ଉପରେ ସବୁବେଳେ ଡିପେଣ୍ଡ ହେଇକି ରହିବି।
ମୁଁ ଡିପେଣ୍ଡ କଣ? ମୁଁ ବା ତମ ନିଜର, ମୁଁ ନିଜର, ତମ ହକ୍ ଅଛି ମୋ ଉପରେ।
କଣ ପାଇଁ?
ମୋ ଉପରେ ହକ୍ ଅଛି ତମର।
ମୁଁ ମାନୁଛି ହକ୍ ଅଛି, ଯଦି ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ନିଜେ ହେଇକି ତମକୁ ଗୋଟେ କିଛି କାମରେ ସାହାଯ୍ୟ କରିପାରିଲି, ସେଇଟା ତମେ ପ୍ରାଉଡ ଫିଲ୍ କରିବନି? ନାଇଁ, ମୋ
ମୋର ଦରକାର ନାହିଁ ଭାଇ। ମୁଁ ଯେତିକି ମୁଁ ରୋଜଗାର କରୁଛି ସେତିକିରେ ଛୋଟ ଜିନିଷ, ଆମର ଛୋଟରେ ସବୁ ଖୁସି, ଆମେ ଏତେ ଆଶା ଦରକାର ନାହିଁ।
ନାଇଁ, ସେଇଥିପାଇଁ ଅନ୍ୟର ଖୁସିଟାକୁ ମାରିଦବ।
ଅନ୍ୟ ଖୁସି ହେଲା, ତମେ ପା କହୁଛି ପରିବାର ସବୁ ଜିନିଷ କରିବ, ଅନ୍ୟର ଖୁସି କଣ?
ନା।
ଅନ୍ୟ ଖୁସି ହେଲେ କଣ ହବ?
ମୁଁ ଶୁଣିବିନି।
ମନା କର, ତମେ ଶୁଣିବନି କଣ?
ଅଦ୍ଭୁତ ଲୋକ ଦେଖିବା କହିଲ, ଚାକିରିଟାକୁ ବନ୍ଦ କରିକି ବସିବେ, ବେକାରିଆ ଲୋକ ନୁହନ୍ତି।
ବୋଉ।
କଥା ଗୁଡ଼ା କହିଲେ କେମିତି?
ନା, ମୁଁ ଖାଇବିନି, ଏଇଠି ପେଟ ପୁରୁଛି ଆଉ।
କଣ ତୁ କାଇଁ ସେଠି ଠିଆ ହେଇଛୁ? ତ ଯାହା ହବା କଥା ହେଇଥାନ୍ତା, ଛାଡି ଦିଅ। ଯିଏ ଯାହାକୁ କାମୁଡା କାମୁଡି ମର।
ସେଠି ଲୁଗାପଟା ସବୁ ଶୁଖେଇଛ, ସେ ମାର୍ବଲ କାଟୁଛନ୍ତି, ସେ ସବୁ ଯାକ ଧୂଳି ଯେତିକ ଡଷ୍ଟ ଗୁଡ଼ା ସେ ଓଦା ଜିନିଷରେ ସବୁ ପଶୁଛି। ପଶିବା ଦ୍ୱାରା ତାପରେ ଖରାରେ ଶୁଖିଗଲା ପରେ ସେ ଡଷ୍ଟ ଜିନିଷ ରହିବ, ଆସି ଦେହ ଗୁଡ଼ା କୁଣ୍ଡେଇ କାଣ୍ଡେଇ ହବ।
ଏ ହେ,
ମେଡିସିନ ଆଣ, ଇଏ ଆଣ, ସିଏ ଆଣ। ଜାଣିନ ଏଇଠି ମାର୍ବଲ କଟା ହଉଛି?
କୋଉଠି ଶୁଖେଇବି?
ଟୋଟାଲ ଶୁଖେଇବନି।
ଆଉ କଣ ବାଥରୁମରେ ପକେଇଦବ?
ଘର ଭିତରେ ରଖିବ। ହଁ, ଟୋଟାଲ ଆଜି ଡ୍ୟୁଟି ବନ୍ଦ। ଆଜି ଡ୍ୟୁଟି ଯାଇଥିବ, ତମର ଦିନକୁ ମୋର ଦିନ।
ମୁଁ କଣ ପାଇଁ ଯିବିନି?
କହିଲି ପରା, ଦେଖ ତ ଡ୍ୟୁଟି ବାହାରିକିରି ଆଜି ତମର ଦିନକୁ ମୋର ଦିନ।
ମୁଁ ଜାଣିନି।
ଆଉ ଯଦି ଜାଣିନ ତାହେଲେ ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
ସେମିତି ହଁ।
ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
ହଉ, ଠିକ ଅଛି।
ହେଲା, ମୁଁ ଆଉ ଗୋଟେ ବାହା ହଉଛି।
ଆଁ?
ଆଉ ଗୋଟେ ବାହା ହେବେ।
ଯୋଉ ସ୍ତ୍ରୀ ମୋ କଥାରେ ନାହିଁ, ସେ ସ୍ତ୍ରୀ ମୋର ଆବଶ୍ୟକତା ନାହିଁ।
ଆଉ ଗୋଟେ ନୂଆ ନେଇ ଆସିବୁ।
ଓବିୟସଲି।
ସେ ରହିବ?
ସିଏ ଯଦି କଥା ନ ମାନିବ, ଆଉ ଗୋଟେ ବାହା ହେଇ ପଡିବ।
ସେମିତି ଝିଅକୁ ବାହା ହେବି ଯୋଉ ଝିଅଟା ମୋ କଥାରେ ସେ ଠିକ ଚାଲୁଥିବ।
ହଉ।
ତମ ଭଳିଆ ତ ନୁହେଁ ନା, ପ୍ରତି ଉତ୍ତର ଦଉଛ ସବୁ କଥାରେ।
ତୁ ମୋ ଭାଉଜ ଆଗରୁ ଜାଣିନଥିଲୁ ସେ ତୋ କଥାରେ ଚାଲୁନାହାନ୍ତି ବୋଲି?
କଥାରେ ଚାଲୁଥିଲେ, ଏବେ ଅତି ଫାଜିଲ ହେଇଯାଇଛନ୍ତି। କାହା କଥାରେ ପଡିକିରି ମୁଁ ଜାଣିନି।
ଖାଲି କାହା କଥାରେ ତ ପଡି ଯାଉଛନ୍ତି ଆଉ।
ତମେ ବି ଆଗରୁ ମତେ କହିଲେ, ବାହାଘର ପୂର୍ବରୁ କଣ୍ଡିସନ ମୁଁ କରିଥିଲି। ମୁଁ କହିଲି ଯୋଉ ହେଲା, ତମେ କଣ କହୁଛ, ଆଉ ମୁଁ ଜବ୍ କରିବି ନା ଜବ୍ କରିବିନି? ବାହାଘର ପୂର୍ବରୁ ଯୋଉ ଯାଇଥିଲେ ମୁଁ ଦେଖି, ମତେ କହିଲେ, ନା ନା, ତମେ ଜବ୍ କରିବ କି ଫୁଟାଣିଆ କଥା, ଜବ୍ କିଏ କହିଲା, ତମ ଫ୍ରିଡମ ଟାକୁ ମୁଁ ମାରିବି? ଆଉ କୋଉଠି ଗଲା ସେ କଥା ତମର?
ଆଚ୍ଛା, ଯୋଉ ଫ୍ରିଡମଟା ତମର କଷ୍ଟ ହଉଛି, ରାତି ରାତି ମତେ କହୁଛ ଏଇଆ ହଉନି ସେଇଆ ହଉନି, ଟାଇମ ଦେଇପାରୁନ, ତ ତମେ ଏଇଥରେ କହୁଛ କି ନାଇଁ ଜବ୍ କରିବ, କଣ ମୂଲ୍ୟ ମିଳୁଛି?
ସେ ସହିପାରୁନି ଆଉ। ସେ ସହିପାରୁନି।
କେତେବେଳେ ତମକୁ ଟାଇମ?
ସେ ଜବ୍ ରେ କଣ କେତେ ପଇସା ଅଛି ତମର? କଣ ପେଟ ପୋଷୁଛ ତମେ ସେଥିରେ? ଆଁ?
ହଉଛନ୍ତି ଦେଖ ସକାଳୁ।
ଏ କାହିଁ ଏମିତି ହଉଛ କି?
ଯେତିକି ପଇସା ତମେ ପାଉଛ ସେତିକି ପଇସା ତ ପେଟ୍ରୋଲ ଖର୍ଚ୍ଚ କରି ମୁଁ ତମକୁ ନେଇକି ଯାଉଛି।
ବାପା। ହଁ, ଠିକ ଅଛି। ବାପା, ଏଇଠିକି ଆଇଲେ, ଏଇଠିକି ଆସ।
ତୁ କଥା ଗୁଡା କହିଲେ।
କଥା ପଡିଛି, ମାନସ ଭାଇ କହୁଛି ଯେ ଭାଉଜଙ୍କୁ ତମେ ଚାକିରି ଛାଡ଼ି ଦିଅ, ବାପା ବୋଉ ଯେହେତୁ ବାପାଙ୍କ ଦେହ ଟିକେ ଖରାପ ହଉଛି, ତମେ ଆଉ ଚାକିରି ଦରକାର ନାହିଁ। ମାସକୁ ମାସ ମୁଁ ଟଙ୍କା 15,000 ଦବଟି? ହଁ, 15,000 ଦବୁ ଯଦି ଭାଉଜ ଚାକିରି ଛାଡ଼ିଦେବେ।
15ଟା ଦେବି କାହିଁକି?
ଭାଉଜଟା ରଖିବେ ତାଙ୍କ ଫ୍ୟୁଚର ପିଲା ଛୁଆ ପାଇଁ।
ସେମିତି ହେଲେ ଦିଆହବ, ସେମିତି ହେଲେ ଦିଆହବ।
ଏ କାହିଁ ସେ ଗୁଲି
ସେ କହୁଛନ୍ତି ଚାକିରି ଛାଡ଼ିଦେବାକୁ।
ଦେଖ, ବେପାର ଗଲେନି, ସକାଳୁ କଣ ହଉଛି ଦେଖ।
ବୋଉ ପୁରା ହଳଦୀ ବସନ୍ତ ନା?
ହେଇ ଚାହିଁଲ।
ହଁ, ହଳଦୀ ବସନ୍ତ।
ଶୁଣ, 2 ଦିନ ହେଲା ତା ମୁଣ୍ଡରେ ଭୂତ ଚଢିଛି ହେଲା, ମୁଁ ସେଲେ କଥାବାର୍ତ୍ତା କରୁନି।
ନା ନା।
ଚାକିରି ଛାଡ଼ିଦେବେ ତ?
ନା, ଚାକିରି ଛାଡ଼ି ନାହିଁ।
ଚାକିରି କରିବେ?
ଚାକିରି କରିବେ।
ହଁ, ଏଇ କଥା।
ଆମେ ସମସ୍ତେ, ଆମେ ଦି ପୁଅ ଯାକ ଆମେ ଗଲୁ ଆମ ବେପାରକୁ, ସିଏ ବୋହୂ ହେଇକିରି ସିଏ ଯିବ ତା ଚାକିରିକୁ, ତମେ ଦି ଜଣ ଏଠି ଭୋକୁଆ ହେଇକି ରହିବ।
ହଁ, କଣ କରିବା, ଅଇକା ସମୟ ହେଇନି ଅଛି ଯେ ଆଉ ବର୍ଷ 2 ବର୍ଷ ଯାଉ।
ମୋ ସ୍ତ୍ରୀ ଆଇଲେ, ଶୁଣ, ତମେ କଣ ମୋ ସ୍ତ୍ରୀ କି ଚିନ୍ତା କରୁଛ କି?
ଠିକ ଅଛି।
ସିଏ ବି ଚାକିରି।
ତୋର ତ ହେଇନି, ତୁ କାହିଁ ଆଉ ଉଡା ଜାହାଜରେ ଚାକିରି କରୁଛି ତୋ ସ୍ତ୍ରୀ।
ସିଏ ବି ଚାକିରି। ସିଏ ବି ଘରେ ରହିବନି। ସେଇ ଏକୁଟିଆ ତମେ ବାପା ବୋଉ ଫେର ସେଇ ଯୋଉ ଏକାକୁ ସେଇ ଏକା।
ବାପା କଣ କହୁଛନ୍ତି କହିଲେ, ଆପଣ ଯାହା କହିବେ ସେଇଆ ହବ। ଆପଣ କଣ କହୁଛନ୍ତି?
ବର୍ଷ 2 ବର୍ଷ ଯାଉ, ଛାଡ଼ିବ।
ମୁଁ ତ ସେଇ କଥା କହୁଛି, ଏବେ ତ ସେମିତି କିଛି ହେଇନି ନା ବାପାଙ୍କ ଦେହ ଖରାପ। ମୁଁ କହିଲି ବାପାଙ୍କ ଦେହ ସିନା ମଝିରେ ଖରାପ ହେଇଥିଲା, ଏବେ ତ ଠିକ ଅଛନ୍ତି। ଚାକିରିଟା କଲେ ଅସୁବିଧା କଣ?
ଜଣେ ନିହାତି ରହିବାକୁ ଦରକାର।
ବାପା, କିଏ ରହିବ?
କେହି ନାହିଁ, ରହିବ ମଝି ମୁଁ ଆଉ।
ଆଉ ଫେରେ?
ବୋଉ କଣ ବଇଥାଉ ସବୁବେଳେ?
ସେଇ କଥା ତ ସିଏ ପକେଇଛି, ସେଇ କଥାଟା ସେ କହୁଛି।
ବୋଉ କଥା କହୁଥିଲେ ପୁରାନି, ତମେ ଯାହା ହବା କଥା
ତାହେଲେ ଘରେ କିଏ ରହିବ? ଘରେ ଗୋଟେ ନୂଆ ଚାକରାଣୀ ରଖିଦବା କି?
ନା, ସେ ନା, ଆମ ଲୋକ ଥାନ୍ତୁ, ଆମ ଚାକିରି
ଆଉ? ଆଉ ତାହେଲେ କିଏ ରହିବ?
ତାହେଲେ ମୋର କାମ କରୁଛି, ସିଏ ତ ମୋ କଥାରେ ରାଜି ହଉନି, ମୁଁ ଆଉ ଗୋଟେ ବାହା ହଉଛି।
ହଁ।
ଚଳିବ?
ହଁ ନା।
ହେଲା।
ହଁ, ଆଜିକାଲି କିଏ ଦି ଦି ଜଣ ବାହା ହଉଛନ୍ତି କଣ?
ବାହା ବି ଅସୁବିଧା
ଦି ଜଣ ଦି ଯା ଶିକା ଶିଖେଇ ରହିବ, କଣ ଅଛି?
ମାରିଦେବି ତାକୁ ଧରିକି।
ଦିନରେ ତମେ, ଦିନରେ ସିଏ ଶୋଇବ, ରାତିରେ ତମେ ଶୋଇବ।
ତାକୁ ବନ୍ଦ କର।
ତମର ଏଠି କିଛି ନାହିଁ, ତମ ରାସ୍ତା ଅଲଗା, ମୋ
ଯାଉନ।
ମତେ କଣ କହୁଛ?
ଯାଉନ।
ଇରେ, ମୋ ସ୍ତ୍ରୀ ଏଠି ନାହିଁ, ମତେ କଣ କହୁଛ?
ଦୋକାନକୁ ଯାଉନ।
ତାକୁ କହୁନ, ହେଇ ବା ତମ ତାକୁ କହୁନ ଗେଡାକୁ।
ତାକୁ କୁହ।
ଯା ଦୋକାନକୁ ଯା।
ମୁଁ କହିଲି ସେ ଚାକିରି କରିବନି ତ ତାହେଲେ
ରମ ଗୋଟେ କଥା ବେକାର।
ମୁଁ ସେ ଚାକିରି କରିବ ନା ନାହିଁ?
ନ କରୁ।
କରିବନି, ବାସ୍ ହେଲା ତ।
ତମେ କହୁନ, ମୁହଁରେ କହୁନ କି ବହୁତ ଚାକିରି କର।
ବାବା, ଏଇ ଆପଣ କହିବେ, ଏଇଆ କହିବି।
ନାଇଁ, ବର୍ଷ ଚାକିରି କର।
ତମେ ଇଏ ତମେ ସେପଟରେ କହୁଛ ନ କରି, ଏପଟକୁ ବୁଲି ବୁଲି ବେଳକୁ କହୁଛ ବର୍ଷେ 2 ବର୍ଷ ଯାଉ।
ବର୍ଷେ ତ କହୁଛନ୍ତି।
ସେଇଆ।
ଆଉ ସିଏ ତାହେଲେ ଆଉ ଗୋଟେ ନହେଲେ ମୁଁ ବାହା ହେଇଯିବି କି ବାପା? ହଁ, ଅନେଇ ବଇଛି ବା ଏଇଠି। ମୁଁ ବାହା ହେଇଯିବି, ମୁଁ ବାହା ହେଇଯିବି।
ହଁ।
ମୁଁ ବାହା ହେଇଯିବି କି?
ହଁ।
ହେଁ?
ବାହା ହେଇଯିବି।
ବାହା ହେଇଛି କେତେବେଳେ ହେଲି?
ଆଲୋ, କେତେବେଳେ ସେ ବାହା ହେଲା? ତାଙ୍କ ମୁଣ୍ଡ ମୁଣ୍ଡ ସବୁ ଖରାପ ହେଇ ବଂଶ କର, ସବୁ ପାଗଳ ହେଇଗଲେ, ସବୁ ପାଗଳ ଗୋଟା ଗୋଟା।
ଏଇ ଶୁଣ, ତମେ ମଝିରେ ଫସୁଛ ମୁଁ ଜାଣୁଛି, ହେଲେ କିଛି ଗୋଟେ ଉପାୟ ବାହାର କର।
କଣ ଉପାୟ? ସେ ତ ବୁଝୁନାହାନ୍ତି, ଆଉ ଗୋଟେ ବାହା ହଉଛି।
ଆଉ 4 ଘଣ୍ଟିଆ ଡ୍ୟୁଟି କର ନହେଲେ।
ମାନେ ପ୍ରୋବ୍ଲେମ ହେଲା ବୋଲି ନାଇଟ୍ ଡ୍ୟୁଟି, ମୁଁ କହିଲି ନାଇଁ, ନାଇଟ୍ ଡ୍ୟୁଟି ଆଉ କରିବିନି, ନାଇଟ୍ ଡ୍ୟୁଟି ଯାଉଛି ଛାଡ଼ିଦେବି। ନାଇଟ୍ ଡ୍ୟୁଟି ବି ଛାଡ଼ିଦେଲି, ସେଥିରେ ଆହୁରି ପ୍ରୋବ୍ଲେମ।
ଦେଖ, ସିଏ ମାନସ ଭାଇ ତା ଜାଗାରେ ବି ଠିକ କଥା କହୁଛି, ତମେ ତମ ଜାଗାରେ ବି ଠିକ କଥା କହୁଛ, ହେଲେ ଏଇଟା ବିଚାରଟା କିନ୍ତୁ ହେଇପାରୁନି।
ଚାକିରି ଆଗକୁ ସେମିତି ସିଚୁଏସନ ଆସିଲେ ଜବଟା ଛାଡ଼ିବ, କିଏ ମନା କରୁଛି କହିଲେ ଛାଡ଼ିବନି ବୋଲି? କିଛି ହେଇନି, ବସ ଘରେ ଆସିକି ବସ, କଣ ଆମ ଘରେ
ନହେଲେ ଆଉ ଗୋଟେ ଜିନିଷ ହବ।
କଣ?
ଆମେ ନହେଲେ ଦି ଜଣ ବନ୍ଦ କରିଦଉଛୁ ବେପାର।
କାହିଁକି? ପୁଣି ସମସ୍ତଙ୍କ ଘରେ ସମସ୍ତେ ପୁଣି ପ୍ରତି ମେମ୍ବର ଜବ୍ କରିକି ତାଙ୍କ ଘରଟା ଚଳଉଛନ୍ତି ନା ନାଇଁ? ଖାଲି ଚାକିରି ବନ୍ଦ କରିଦେଲେ ସବୁ ଠିକ ହେଇଯିବ?
କଣ କରିବା?
ମୁଁ ତ କହିଲି ସେ ଚାକିରି କରୁ, ଘରେ କଣ ଅସୁବିଧା ହେଲେ, ଭଲ ମନ୍ଦ ହେଲେ କି କାଲି ସକାଳେ ପିଲା ଛୁଆ ହେଲେ, ଭଲ ମନ୍ଦ ହେଲେ ସେ ତାଙ୍କୁ ମୁଁ ଅଟକେଇ ଦେବି। ଆଉ ତମେ ତ ଯାଉନୁ ଆସୁନୁ, ଚାକିରି ପ୍ରେସର କରିବ, ସେ ଘରେ ବସି କଣ କରିବ? ଗିନି ବଜେଇବ, ଖାଇବ, ପିଇବ, ଶୋଇବ। କଣ ଘରେ କାମ ଅଛି? ଗୋବର ତରା ଅଛି, ଧାନ ଉଷା ଅଛି, ଦାଣ୍ଡ ଖରକା ଅଛି ନା ଲୁଗାପଟା ସଫା କରିବା ଅଛି? କଣ ସେ କରିବେ ତା ଦ୍ୱାରା ହବ କହିଲ? ଶାଗ ସିଝିବ? ହଁ।
କୁଆଡ଼େ ଗଲା ସେ? ତା ପାଟି କଣ ଖୋଲୁନି?
ସିଏ ଆଇକା ଇଏ କରୁଥିବ, ମେସେଜ କରୁଥିବ, ନୂଆ ବାହା ହବ କହିଲା ନା, କାହା କତିକି ମେସେଜ କରୁଥିବ।
ତା ତ ଖାଲି ଟାଟୁ ଖୋଜୁଛି।
ଟାଟୁ ଖୋଜୁଥିବ ଆଜ୍ଞା ସେ।
ଆଉ ତାର ଟାଟୁ ଖୋଜୁଛି, ଛାତିରେ, ମୁଣ୍ଡରେ, ପିଠିରେ, ବେକରେ ଟାଟୁ, ବିଛା ଟାଟୁ ଖୋଜା ହଉଛି। ମୁହଁକୁ ଲଜ୍ଜା ନାହିଁ, ତାକୁ କହିବ କଣ ପାଇଁ? ଲଜ୍ଜା ଛଡ଼ା ବହୁତ।
କଣ କହୁଛ? ଫାଇନାଲ ଡିସିଜନ କୁହ। ହାଁ, କଣ କହୁଛ?
ନା, ତମ ଇଚ୍ଛା।
କଣ ମୋ ଇଚ୍ଛା? ଆଉ ତମ ଇଚ୍ଛା କଣ?
ମୋ ଇଚ୍ଛା କିଛି ନାହିଁ, ତମ
ଚାକିରିଟା କଲେ ତମ ପ୍ରୋବ୍ଲେମଟା କଣ?
ହଁ, କରିବ ବା, ମୁଁ ମନା
ମୋ କଷ୍ଟ ହେଲେ ମୁଁ ଆଉ ତମକୁ ଆସି କହିବିନି ମୋର କିଛି ହଉଛି ବୋଲି।
ନା ନା, କରିବ, କଷ୍ଟ ହବାଟା କିଛି ନାହିଁ। ତମେ କର।
ଆଉ?
ଚାକିରି କର, ଭଲ ନା, ପଇସା ଆସିବ ଆମର। କର।
ଆଉ ତମେ ଦବ ମାସ 15,000?
ତମେ କରିବ ପୁରା ପଇସା।
ତମେ ବା ଦବ 15,000, ଦେଲେ ମୁଁ ଛାଡ଼ିବି।
ନାଇଁ। ନାଇଁ ନାଇଁ, ମୋର ପଇସା ଦବାର ନାହିଁ, ତମେ ଚାକିରି କର।
କରିବା କଥା କଥା ସବୁ।
ତାହେଲେ ମାନେ ସେ କଣ, ମୁଁ ବାହା ହେଇଯିବି?
ତୋ ଇଚ୍ଛା।
କଣ ତୁ ମୋ ଇଚ୍ଛା ଏତିକି ବେଳୁ?
ଆଉ ତମେ ତ ତମର ଆଉ ଗୋଟେ ବାହା ହବ, ମୁଁ ମୋର ଚାଲିଲି। ମୁଁ କାହିଁ ଏଠି ରହିବି? ମୁଁ ଯାଉଛି ମୋର ବୃନ୍ଦାବନ ଯିବି।
ଯାଉନ।
ଆଉ ଏଠି ରହି କଣ କରିବି?
ଯୁଆଡ଼େ ଯିବା କଥା ଯାଅ।
ବୃନ୍ଦାବନ ଯାଇ କଣ ମାଳି ଗଡ଼ିବ ନା କଣ?
ମୋର ମାଳି ଗଡ଼ା ହେଇକି ସେଠି ଯାହା କରେ ଶାନ୍ତି ହେଇଯିବ।
ତାକୁ କିଏ ବାହା ହବ? ଘରୁ ବାଟେଇକି ମାରିଦେବି, ତା ବିଷ ଦେଇଦେବି, ତା ବେକରେ ସାବୁନ ପକେଇ ଚଢିଯିବି। ବାହା ହେଇକି ଜାଣିଛୁ? ଯିଏ ବାହା ହବ ସେ ସିଆଡ଼େ ସିଆଡ଼େ ରହିବ।
କଣ ମୁଁ ବାହା ହେବିନି?
ହେ ରହ, ତୋ ପାଳି ପଡ଼ିବି। ଆଗ ତାକୁ ବୁଝୁନି, ଏପଟ ସେପଟ ହଉଛି ମଝିଆ।
ମତେ ଲାଗୁଛି ବୋଧେ ସିଏ ପୁଣି ଚାଟିଂ ଫାଟିଂ କଲାଣି, ଆଉ ସେଇଥିପାଇଁ ଏମିତି ହଉଛନ୍ତି।
ହାୟ ହାୟ ରେ ଟାଟୁ ବାଲି।
ଏମିତି କହିଲେ ମୁଁ ଆଉ ମୁଁ ଯାହାହେଲେ ଟିକେ ଯୁକ୍ତି ତର୍କ ହବ, ସିଆଡ଼େ ବୋଧେ କଥା ହେବେ ଆଉ ନା।
ଓହୋ, ଏମିତି କରନ୍ତି କି? ଇଆଡ଼େ ପାଟିତୁଣ୍ଡ କରି ସିଆଡ଼େ କଥା ହେବେ?
ଆଉ
ତୁ ଜାଣିନୁ ଜମାରୁ।
ନା, ମୁଁ କରିନି।
କିଛି ଜାଣିଛୁ କି?
ମୁଁ କରିନି ସେମିତି।
ତୁ ଭିତରେ ଭିତରେ
କହୁନ କଣ କରିବ, ଗୋଟେ ସଲ୍ୟୁସନ କୁହ। ଆଉ ତମେ ଏମିତି ମୁହଁଟାକୁ ଏଡେ କରିକି ରଖିବ, ଏମିତି କେମିତି ଚଳିବ?
ତମେ କହିଲ ବା ଚାକିରି କରିବ ବୋଲି, ଆଉ ମୋର କିଛି ତ ଭ୍ୟାଲ୍ୟୁ ନାହିଁ, ଆଉ ମୁଁ ତ କିଛି
ଧନ୍ୟ ଭ୍ୟାଲ୍ୟୁ କଥା ଏଠି କାହାର ପଡ଼ିନି। ଗୋଟେ ମଣିଷ ଯଦି ଗୋଟେ, ମୁଁ ଗୋଟେ ଏତେ ପାଠ ପଢ଼ିଲି, ସେଇ ଜିନିଷଟା ମୁଁ ଯଦି ସେଇଟାରେ ଖୁସି ହେଇପାରୁଛି, ତାହେଲେ ତମର ପ୍ରୋବ୍ଲେମଟା କଣ ହଉଛି?
ତମ ଖୁସିରେ ମୁଁ ଖୁସି। ପ୍ରୋବ୍ଲେମ୍ ହଉଥିଲା, କିନ୍ତୁ ଏବେ ଆଉ ହବନି। ତମ ଖୁସିରେ
ଏଇଟା ତମ ମନରୁ ବାହାରୁଛି ନା ଏଇଟା ମତେ କମେଣ୍ଟ ପାସ୍ କରୁଛ?
ନା ନା, ତମ ଖୁସିରେ ମୁଁ ଖୁସି। ଯେହେତୁ ହାତ ଧରି ବାହା ହେଇଛି ତ ତମ ଖୁସିଟା ରଖିବାଟା ମୋ ନିହାତି ଦରକାର। ତମ ଖୁସିରେ ମୋ ଖୁସି ହେଲା।
ତମେ ତ ଖୁସି ରହିଲ, ଆମେ କାହିଁ ଖିଆ, ଆମେ ଯାଉଛୁ। ଖୁସିରେ ରୁହ।
ଯାହା ସେ କରୁଛନ୍ତି କରନ୍ତୁ।
କଣ?
ଯାହା କରିବା କଥା କରନ୍ତୁ।
କଣ କରିବା? ତାଲା ପକେଇ ଚାଲ ଚାଲ।
ହାଁ।
ଚାଲ, ପଳେଇ ଚାଲ, ଏଠି ରହିବା ଦରକାର ନାହିଁ। ଆଙ୍କ ଫେରେ ଆମେ ରହିଯିବୁ। ଚାଲ, ଯାହା କରିବା କଥା କର।
ଚିନ୍ତା ନାହିଁ।
କୋଉ ଚିନ୍ତା ନାହିଁ।
ଯାଉଛୁ ବା।
ଯାଉଛ ସନ୍ଧ୍ୟାରେ ଗେଲ କରିବାକୁ ଯିବ ଦୋକାନକୁ? ଦୋକାନ ଯାଉନ?
ହଁ, ମୁଁ ଯାଉଛି। ହଁ, ବୋଉ ରହୁ, ତମକୁ ଏଇଠି ଚାକିରି କରୁ ଯାହା କରୁ।
ଛାଡ଼ିଦେବି? ଛାଡ଼ିଦେଲେ ଖୁସି ହେବେ?
ଜଣ ଜଣ ରହ, ଆଉ ସବୁବେଳେ ରହିଥାଉ।
ହ୍ୟାଲୋ।
ସବୁବେଳେ ବାବା ମୁଁ ରହିଛି। ମୁଁ ବା ଏବେ ଚାକିରି କରିଛି, 2-4 ମାସ ହେଇଛି।
କଣ କହୁଛ କଣ? ଆଁ? କଣ କହୁଛ କହିଲ ଟିକେ?
କଣ କହୁଛି ଧନ୍ୟ, ତମେ ପୁଣି କଣ ସେଇ କଥା ପଚାରୁଛ?
ଆଉ ହଉ, ତମେ ଚାକିରି ଯାଅ କର, ମୁଁ ଏପଟରେ ଯାଉଛି ବାହା ଆଉ ଗୋଟେ ହେବି।
ଧନ୍ୟ କାଟୁଛି।
ହେଲା।
କଣ କଲା କଣ ତାର?
ଗାଲ ଚିପିଦେଲା ବୋଉ ଭାଉଜଙ୍କର।
ଦେଖୁଛନ୍ତି ତ?
ବାନାଟା।
ବାନା କଣ ତମର ଯୋଉ ଶିଖିଛି ଆଉ ତମେ ଯାହା ସିଏ ସେଇଆ କପି ପେଷ୍ଟ, ଆଉ କପି ପେଷ୍ଟ, ହାଇଟି କଲର ମାନେ ରଙ୍ଗ ରଙ୍ଗ।
ତୁ କଣ?
ହଁ, ମୁଁ ବୋଉଙ୍କ ଭଳିଆ, ମୁଁ ବୋଉଙ୍କ ଭଳିଆ। ତମେ ମୋ ଉପରେ ଚଢୁଛ କାଇଁ? ବୋଉ ଦେଖ, ମତେ ଚଢି ଯାଉଛନ୍ତି ମାରିବାକୁ।
କଣ କଲା? କଣ କଣ କଲା ତୋର?
ମନକୁ ସିଏ ତାର ଯାହା କହିବ ନା।
ସବୁବେଳେ ଭାଉଜ ହାତ କଣ ଉଠୁଛି?
କଣ ହେଲା ସେଇଠୁ?
କାଇଁ?
ମୋ ସ୍ତ୍ରୀ, ମୋ ଇଚ୍ଛା, ମୁଁ ଯାହା କରିବି।
ଆରେ ତୋ ସ୍ତ୍ରୀ ହେଲା ତା ବୋଲି କଣ ତୁ ଲୋକଙ୍କ ଆଗରେ ବାଡେଇବୁ?
ବାଡେଇବି ମାନେ? କାହିଁକି ସେ ଚାକିରି କରିବ?
କାହିଁ ଚାକିରି ଆରେ ଯେପର୍ଯ୍ୟନ୍ତ ଅଛନ୍ତି ସେପର୍ଯ୍ୟନ୍ତ ବାପା ତ କହୁଛନ୍ତି କରିବାକୁ, ବୋଉ ତ କହୁଛନ୍ତି କରିବାକୁ, ତୁ କାହିଁ ଏତେ ହଉଛୁ?
କଣ ପାଇଁ ଚାକିରି କରିବ? ଚାକିରି କରିବ ନାହିଁ। ମୁଁ ମନା, ସ୍ୱାମୀ ତ ମନା କରୁଛି ନା। ସ୍ୱାମୀକୁ ନେଇକି ସିଏ ନା ବାପା ବୋଉଙ୍କୁ ନେଇକି ସିଏ?
ସ୍ୱାମୀ କଣ? କଣ ବାପା ବୋଉଙ୍କୁ ନେଇକି?
ହଁ।
ହଁ। ବାପା ବୋଉ ନ ଚାହିଁଥିଲେ ତୁ ବାହା ହେଇଥାନ୍ତୁ।
ଆଉ ତ ସେ ରହୁ। ସେ ରହୁ, ଘରେ ରହୁ ସିଏ।
ହଁ, ତୁ ପଳେଇବୁ?
ସେ ଘରେ ରହୁ, ମୁଁ ଯାଉଛି।
ତୁ ପଳେଇବୁ?
ତୁ ବାହାର ଯା, କାହିଁ ଯାଇନୁ?
ରୁହ, ତମ ଯୋଗୁ ଆମ ଘରେ ମହାଭାରତ। କଣ ଏମିତି ହଉଛ?
ରୁହ ମ।
ଏଟା ପାଗଳ ହେଇଯାଇଛି।
ତା ପାଗଳାଖାନାରେ ଭର୍ତ୍ତି କରିଦିଅ।
କଣ ଏମିତି ହଉଛ?